କଟକ ଜିଲ୍ଲା ଚୌଦ୍ୱାରଠାରେ ରାଜଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ କାଳରୁ ଫଗୁ ଦଶମୀଠାରୁ ପର୍ଯ୍ୟାୟକ୍ରମେ ଆଗ୍ରାହାଟ, ଜଗତପୁର, ଗୋଡ଼ିପାଟଣା, ଚୌଦ୍ୱାର ଓ ଶେଷରେ ଫକୀରପୁରଠାରେ ଦୋଳ ମେଲଣ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ 44 ମଣ୍ଡଳର ବିମାନଗୁଡ଼ିକରେ ବିଜେ ହୋଇଥିବା ଚଳନ୍ତି ପ୍ରତିମାମାନେ ଅଞ୍ଚଳର ଘରେ ଘରେ ଭୋଗ ଖାଇବା ସହିତ ବିଭିନ୍ନ ବାଜା ରୋଷଣୀରେ ଆସି ପଡ଼ିଆରେ ଥିବା ଚଞ୍ଚେରୀରେ ବିଜୟମାନ ହୋଇଥାନ୍ତି। ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାର ଗୁଡ଼ିକ ପଡ଼ିବା ସହିତ ବହୁ ଜନସମାଗମ ହୋଇଥାଏ। ଚୌଦ୍ୱାରଠାରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଦୋଳଯାତ୍ରା ପଡ଼ିଆଠାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପବିତ୍ର ଦୋଳଯାତ୍ରା ଉପଲକ୍ଷେ ଫଗୁ ଓ ଫଗୁଣ ପତ୍ରିକାର ଶୁଭ ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଦୋଳଯାତ୍ରା ପଡ଼ିଆକୁ ଏକ ନୂତନ ରୂପରେଖ ପ୍ରଦାନ କରିବାକୁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ବିମାନଗୁଡ଼ିକ ନଦୀରେ ଯମୁନା ସ୍ନାନ କରି ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଦୀପକ ମଙ୍ଗରାଜ, ମୁଁ 44 ମଣ୍ଡଳ ରାଜଦୋଳ ସମିତିର ସଭାପତି ଅଛି।
କ'ଣ କହିବେ ଯାତ୍ରା ବିଷୟରେ ଆଉ ଯେଉଁ ଜନସମାଗମ ହେଇଛନ୍ତି ଆଉ ଯାତ୍ରା କିଭଳି ଅନୁଷ୍ଠିତ ହୁଏ ତାପରେ କ'ଣ କହିବେ?
ଇଏ ଏକ ନିଆରା ଯାତ୍ରା, ଇଏ ପରମ୍ପରା ଭିତ୍ତିକ ଯାତ୍ରା ଏବଂ ଚଳନ୍ତି ପ୍ରତିମାକୁ ସାରା ଚୌଦ୍ୱାର, କଟକ ଏବଂ ଜଗତପୁର ଅଞ୍ଚଳବାସୀମାନେ ଆସି ଠାକୁରଙ୍କୁ ଅବିର ଦିଅନ୍ତି ଏବଂ ଏଠି ସମସ୍ତଙ୍କୁ ଦର୍ଶନ କରନ୍ତି। ଏ ଗୋଟେ ସୁଯୋଗ ସୃଷ୍ଟି ହୁଏ ଯେ ସମସ୍ତଙ୍କ ପାଇଁ ଚଳିତ ପ୍ରତିମାକୁ ଦେଖିବା ପାଇଁ। ଇଏ ହେଉଛି ଭକ୍ତମାନଙ୍କର ଯାତ୍ରା। ଆଉ ଏଠି 50,000 ବହୁତ ଅଧିକା ଲୋକମାନେ ଏଠି ଆସନ୍ତି। ଶେଷ ଯାତ୍ରା ଆମର ଏଇଟା ହୁଏ ଏଠି ଏବଂ ସମସ୍ତ ମାର୍ଫତଦାର ଭାଇମାନେ ଆମର ଏଠି ସଭାରେ ଆଲୋଚନା କରୁ, ବିଭିନ୍ନ ଅସୁବିଧା କଥା ଏବଂ ଭଲ କଥା ବି ଆଲୋଚନା କରୁ, କରିକି ଏ ବର୍ଷ ଶେଷ କରୁ ଆମର ଏଇ ରାଜଦୋଳ ସମିତିର 5ଟି ଯାତ୍ରା।
ମୋ ନାଁ ହରିହର ପଣ୍ଡା, ମୁଁ ରାଜଦୋଳ ସମିତିର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଦୋଳଯାତ୍ରା ଅନୁଷ୍ଠିତ ହେଉଛି, ଏହା ଉପରେ କ'ଣ କହିବେ?
ଏ ଯାତ୍ରା, ଏ ଦୋଳ ଯାତ୍ରା ବହୁତ ପୁରାତନ ଯାତ୍ରା, 100 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା। ଏଠି ଏଇଟା ଭାଇଚାରାର ଯାତ୍ରା। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ଅଛି ହେଲା। ବିଶେଷ କରି ଆମର ଯାତ୍ରାରେ ପ୍ରଥମେ ଭୁବନପୁର ରାଧା ଗୋବିନ୍ଦଜୀ ଭୁବନପୁର, ତାପରେ ଗୋପାଳଜୀଉ ଫକୀରପୁର, ତାପରେ ଲକ୍ଷ୍ମୀନାରାୟଣଜୀଉ ତୋରଳ, ତାପରେ ଲକ୍ଷ୍ମୀନାରାୟଣଜୀଉ ପଞ୍ଚରେ ସେଇ ଭୁବନପୁର। ସମସ୍ତଙ୍କ ସହଯୋଗରେ ଏ ଯାତ୍ରା ସରସ ସୁନ୍ଦର ହେଉଛି ଏବଂ ଏ ବର୍ଷ ଆତସବାଜିରେ ବହୁତ ବଢ଼ିଆ ପ୍ରଦର୍ଶନ କରାଯାଇଛି। କାହିଁକିନା ସବୁ ଠାକୁରମାନେ ଆତସବାଜି ପ୍ରଦର୍ଶନ କରନ୍ତି, ବିଶେଷ କରି ତିନି ଜଣ ଠାକୁର, ରାଧା ଗୋବିନ୍ଦଜୀଉ, ଗୋପାଳଜୀଉ ଏବଂ ଲକ୍ଷ୍ମୀନାରାୟଣଜୀଉ।
ଏହି ଯାତ୍ରାରେ 44 ମଣ୍ଡଳର ସଭାପତି ଶ୍ରୀ ଦୀପକ ମଙ୍ଗରାଜ, ଉପସଭାପତି ହରିହର ପଣ୍ଡା, ଚୌଦ୍ୱାର ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବରିଷ୍ଠ ସାମ୍ବାଦିକ ପଦ୍ମଲାଭ ବରାଳ, ଏସ୍.କେ. ଜାଭେଦ, ଆଶୁତୋଷ ଦାସ, ବିମଳ ବେଉରା, ପାର୍ଥସାରଥୀ ବେଉରା, ଅଜିତ ସ୍ୱାଇଁ, ପ୍ରଦୀପ ନାୟକ, କାହ୍ନୁଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, HRTV Odia.